ନମସ୍କାର ସାଙ୍ଗମାନେ, ଆଜିର ଏ ବ୍ଲଗ୍ଟା କେବେଠୁ ତ ସୁଟ୍ ହେଲାଣି, ହୋଲି ଦିନଠୁ ତ ଆସିପାରୁନଥିଲା। ଆଉ ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଏ ବ୍ଲଗ୍ଟା ଆଉ ଏନ୍ଜୟ ମଧ୍ୟ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହୋଲି, ତ ହାପି ହୋଲି ସାଙ୍ଗମାନେ। ଇଏ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆମର ଆଜି ହେଉଛି। ଚୁଲିଟା ଜଳୁନି, ଟିକେ ଧୂଆଁ ହେଉଛି ସାଙ୍ଗମାନେ। ଆଉ ଇଏ ମୋଟି ଶାଗ, ଆପଣମାନେ ଜାଣିଥିବେ ବିଲରେ ହୁଏ ସବୁ ମୋଟି ଶାଗ। ଗାଁ ଗହଳିର ଲୋକମାନେ ସାଧାରଣତଃ ଖାଇବାକୁ ଭଲ ପାଆନ୍ତି ଆଉ ମୋର ତ ଏଇଟା ପ୍ରିୟ ଜିନିଷ। ଆଳୁ, ବାଇଗଣ, ଏଥିରେ ମାଛ କି ଶୁଖୁଆ ପଡ଼ିକିନା ହେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। କିନ୍ତୁ ଆଜି ଯେହେତୁ ସାଦା, ତ ସାଦା କରାହେବ। ୟାକୁ ଟିକେ ଭାଜିଦେଲା ପରେ ମସଲା ଦେଇକିନା ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ତାପରେ ଶାଗ ପକାଇକିନା ଏମିତି ଗୋଳାଇକିନା ଆଉ ଟିକେ ଶାଗଟା ସିଝିବା ପାଇଁକି ରଖିଦେବେ। ତ ଶାଗଟା ସିଝିଗଲା ପରେ ଆପଣମାନେ, ଶାଗ ଶୁଖା ଶୁଖା ହେଇଗଲା ପରେ ହେଇଗଲା, ଆପଣମାନେ ଆରାମସେ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗେ, ଆକୁ ଗରମ ଗରମ ଖାଇବେ। ତ ଏବେ ଫାଇନାଲି ଏମିତି ଦେଖାଗଲା ଏଇଟା, ଆଉ ବହୁତ ହି ସୁନ୍ଦର ଲାଗେ। ଆଜି ପଖାଳଟା ବହୁତ ହି ବଢ଼ିଆ ସେ ଖିଆ ହେବ। କିନ୍ତୁ ଆଜି ଯେହେତୁ ହୋଲି, ଆପଣମାନେ ଦେଖିବେ, ଚାଲନ୍ତୁ ହୋଲିରେ କେମିତି କ'ଣ ହେଉଛି। ମୋ ପୁଅ ଝିଅ, ଦୁଇ ପୁଅ, ଝିଅ ନାହିଁ ଏଠି, ଝିଅ ଖେଳିବାକୁ ପଳେଇଲାଣି। ଆମ ବାପା ଯାଇଥିଲେ ଘାସ ପାଇଁ, ଏବେ ଆସିଲେ। ତ ମୋ ପୁଅ, ଦୁଇ ପୁଅ, ମୋ ପୁଅକୁ ଦେଖନ୍ତୁ କେମିତି ପାଦ ସାରା ଘଷୁଛି। ତାଙ୍କର ହୋଲି ଖେଳ ହେଇ ଚାଲିଛି। ଦୌଡ଼ିଲେ ଆଉ ମାନେ ରହିବାର ନାହିଁ, ପୁରା ଖେଳିକିରି ଖେଦି ଦେଉଛନ୍ତି। ତ ଦୁଇ ପୁଅ ଯାକ ବାପାଙ୍କୁ କଲର୍ କଲେ। ଆଉ ଏଠି ଦେଖନ୍ତୁ, ମୋ ବଡ଼ ପୁଅ ଜଣେ ଆମ ଶାଶୁକୁ କେମିତି, ଇଏ ଆମର ଖୁଡ଼ି ଶାଶୁ ହେବେ, କେମିତି କଲର୍ କରାହେଉଛି। ତ ଦେଖନ୍ତୁ, ଏମିତି ସବୁ ଖେଳ ଚାଲିଛି, କଲର୍ ସବୁ ହେଉଛି ଏଇଠି। ଏଇଟା ହେଉଛି ଆମ ଶାଶୁଘର ସାହି। ତ ଏଠି ସବୁ ଇଏ ଆମ ଶାଶୁମାନେ, ବଡ଼ ଶାଶୁମାନେ ସବୁ। ତ ଆମ ଦେଇକି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଠି ଦେଖନ୍ତୁ କେମିତି ସବୁ ନାଚୁଛନ୍ତି ଝିଅମାନେ, ପୁରା ଡିଜେ ଫିଜେ ବଜେଇକିନା। ଆମ ଝୁମା ଦେଇକି ଦେଖନ୍ତୁ, ସିଏ ବି କେମିତି ଦେଖାଯାଉଛି। ତାଙ୍କର ନାଚି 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 ପୁରା ଗୋଡ଼ ହାତ କ'ଣ ହେଇଗଲାଣି। ଏମାନେ ସବୁ ଏମିତି ନାଚୁଛନ୍ତି, ଏମିତି ଖେଳ ଚାଲିଛି। ପୁରା ଧୁମ୍ ସେ ହେଉଥିଲା ହୋଲିଟା ଏ ବର୍ଷ, ବହୁତ ହି ବଢ଼ିଆ ହେଇଥିଲା। ସବୁ ଖାଇବା ପିଇବା ଭୁଲିକିନା ସବୁ ହୋଲି ଖେଳୁଛନ୍ତି ଦେଖନ୍ତୁ। ଆଉ ଆମେ ବି ରୋଷେଇବାସ ସାରିକିନା ଏଠିକି ଆସିଲୁ, ନହେଲେ ଆଗରୁ ଆସିଥିଲେ ଯାଇପାରିନଥାନ୍ତୁ। ଆମେ ରୋଷେଇବାସ ସାରି ସବୁ ରଖି ସାରିକିନା ଏଇଠିକି ଆସିଲୁ। ତ ଏଇଠୁ ଖେଳିକିନା ଗଲେ। ଆଉ ନ ଯାଇଥିଲେ ଆମ ଘରେ ଯାଇକିନା ଇଏ ମାନେ କଲର୍ କରିଥାନ୍ତେ। ତ ଆମେ ଏଠୁ ପଳେଇ ଆସିଲୁ ଦେଖିକିନା, ତାପରେ ଯିବୁ, ଯାଇକିନା ଖିଆପିଆ କରିବୁ। ବହୁତ ବଢ଼ିଆ ସେ କଲର୍ କରୁଛନ୍ତି। ମୋ ପୁଅ ତା ଭିତରେ ଦୋକାନ ଯାଇକି ସ୍ପ୍ରେ ନେଇଯାଇଛି ଆମ ଦୋକାନରୁ। ଦେଖନ୍ତୁ, ସିଏ ତାର ଚଲେଇଛି ହେଲା। ଏଠି ସବୁ ଖେଳ ପୁରା ଅଲଗା ପ୍ରକାର, ମାନେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆମର ବଡ଼ ଭାଇ ଆଉ ଦେଇ କଲର୍ କରୁଛନ୍ତି, ତ ମୁଁ ଟିକେ ଭିଡ଼ିଓ କରିଦେଲି। ମୁଁ ଭିଡ଼ିଓ କରୁଥିବା ଦେଖି ଭାଇଙ୍କି ଲାଜ ମାଡ଼ୁଛି, ଭାଇ ପଳେଇଲେ। ତ ମୁଁ ଭିଡ଼ିଓ କରିଦେଲି। ତ ଏଠି ଦେଖନ୍ତୁ, ଗାଁରେ ସବୁ ଗାଁ ଝିଅମାନଙ୍କର ନାଚ ସରିଗଲା, ଏବେ ପୁଅମାନଙ୍କର ନାଚ ଷ୍ଟାର୍ଟ ହେଲା। ଡିଜେ ବାଜିଲା, ଏଥର ପୁଅ ପିଲା ଚାଲିବେ ନାଚ। ଯାହା ହଉ, ଏଇଠି ହୋଲି, ଭାଲୁକୁଣି ଭସାଣି ଏଇସବୁ ଜିନିଷ ଏଇଠି ବହୁତ ହି ବଢ଼ିଆ ସେ ହୁଏ। ଆଉ ମୋ ପୁଅ ଗାଧେଇ ପାଧେଇକି ଶୋଇ ପଡ଼ିଥିଲା। ଏବେ ଯେମିତି ଡିଜେ ଫିଜେ ବାଜିଛି, ଆସିଛି ଦେଖିବା ଲାଗି ଟିକେ। ଆପଣମାନେ ଦେଖନ୍ତୁ କେତେ ଜୋର ହୋଲି ଖେଳ ଚାଲିଛି। ଏଇସବୁ ଜିନିଷ ଏଇଠି ବହୁତ ଭଲସେ କରନ୍ତି ଏଠିକାର ଲୋକମାନେ। ଭସାଣି ହେଲା, ମାନେ ଯେତକ ସବୁ ଧଡ଼ଧଡ଼ିଆ କାମ ଏ ସାହି ଲୋକ ବହୁତ ଭଲସେ କରନ୍ତି। ଧୁମ୍ ଧଡ଼ାକେ ବାଲା ଜିନିଷ ବହୁତ ହି ବଢ଼ିଆ ସେ କରନ୍ତି। ତ ଏଇଠି ସବୁ ଚାଲିଛି, ଦେଖନ୍ତୁ ଆପଣମାନେ କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ।
ଦେଖି ପରେ ଠାକୁର ଆସିବେ। ବର୍ତ୍ତମାନ ଆମେ ଗାଧୁଆ ପାଧୁଆ ସେଥିଲାଗି ସାରିଲୁଣି। ଠାକୁର ଆସିବେ। ଠାକୁର ଆସି ସାରିଲା ପରେ ଯାଇକିନା ଆଉ ଯେଉଁ କାମ ହେବ।
ଧୂପ ସରିଗଲା, ସେ ଧୂପ ବ୍ୟାନେ ପକେଇଦେ।
ତାଙ୍କ ଧୂପ ଲଗେଇବେନି।
ସେ କଣ ତାକୁ ଜର ପୋଡ଼ା ହଉଛି ନା କଣ ହଉଛି?
ତୋର କଣ ଅକଳିଆ ହଉଛି?
କିଛି ନାହିଁ।
ଦାତା ଦଉଛି, ବାବୁଳ ପଡୁଛି, ତୋର କଣ କଷ୍ଟ ହଉଛି?
ପୋଡ଼ିବ।
ହଁ, ଗୋଟେ ଜାଗାରେ ନା, ଗୋଟେ ଜାଗାରେ ଚକଟି ଦିଅ। ଏଇଥିରେ କ୍ଷୀର ଅଛି, ସେଥିରେ କ୍ଷୀର ନାହିଁ।
ଆଉ
କୋଉ ରାତିରେ କେତେବେଳେ ଆସନ୍ତି, କଣ କରନ୍ତି ଆମେ ଜାଣୁନା।
ସେଦିନ ଆଜି ବେଳାଳି ଯାଇଛନ୍ତି।
ଶୁଣ ନା।
ସେ ଆର ବର୍ଷ ଆସିଥିଲେ।
ନା, 3 ବର୍ଷ ହେଲାଣି।
ତମରି ନାଗି ହିଁ
3 ବର୍ଷ ହେଲା।
3 ବର୍ଷ ହେଇଗଲାଣି।
ହଁ, ଏବେ ମୁଁ ସେ କହିଲି।
ସେ ଯୋଉ ଘରଟି ଭୋଗ କରନ୍ତି, ସେ ଘରଟି ସେ କୋଉଠି କହିବ କଣ ରାତି ଅଧରେ ଆମେ ଅଗାଧୁଆ ଭୋଗ
ଠାକୁର ଅଛନ୍ତି ତା ଭିତରେ ବା।
ତାର ବହୁତ ଅଶାନ୍ତି ହୁଏ।
ଅଗାଧୁଆ ମଗାଧୁଆ ଭୋଗ ଖାଉଛନ୍ତି, ସେଇଟା କଣ ଭଲ ଲାଗିବ?
ଟୋଟାଲ ତମର ଏଇ
କାଇଁ?
ନା, ଇଏ
ଆମେ ଅଗାଧୁଆ ରହୁଛୁ, ଆମକୁ
ଗାଦି।
ତମେ ଅଗାଧୁଆ ରହିଥିବ ନା।
ଖାଇ ଯିବେ ଗାଦି।
ଆଖୁଆ ଯିବେ।
ବାବା, ଆମେ ଏଇଖା ଯିବୁ ଏଇଠି।
ଆଖୁଆରେ ହଉଛି।
ଆଖୁଆ ଯାଆନ୍ତି ମେଲଣ। ମେଲଣ କୋଉଠି ହୁଏ? ଆଖୁଆରେ।
ବାଗଡ଼ିଆ ଗାଧେଇବୁ କେତେବେଳେ?
ତମେ ଗାଧେଇ ପାଧେଇ
ପୌଡ଼ ଅଗାଧୁଆ, ବାମୁଣ ଅଗାଧୁଆ।
ଆଦାୟ କଲେଣି ଘର
ଆମେ ପୁଣି ଗାଧେଇବୁ।
ତମେ ନ ଗାଧେଇଲେ ଆସିପାରିବନି। ଆମେ ଗାଧୁଆ ଆମର କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ରାତି ସାରା ବୁଲିବୁ, କାହା ବିଛଣା ବସିବା ନା ଶୋଇବା ନା, ଏ ଲୁଗାରେ ଚାଲିବ। ମୋର ସେଇଆ କରେ, କୋଉଠି ଘରକୁ ଯିବା ନା କିଛି ନାହିଁ ନା କାହା ବିଛଣାକୁ।
ତାଙ୍କରି ସେ ଜାଗା ବି ତାଙ୍କରି, ମନ୍ଦିର ବି ତାଙ୍କରି।
2 ବର୍ଷ ହେଲାଣି ଆମ ଦାଣ୍ଡରେ ଗଲା ବେଳକୁ ଆମେ ଭୋଗ ଖାଇପାରୁନୁ।
ସେ
କଦଳୀ ଦେଇଦେଉ ତାଙ୍କୁ, ଦଉଚିନି କି ନ ଦଉଚିନି ଆମେ ଜାଣୁଛୁ।
କିଏ କାହାକୁ ଦଉଛି?
ଆମେ ଦେଇଦେଉ ସେଠି।
କଦଳୀ ପୁଣି କାହାକୁ କିଏ ଦଉଛି?
ଓ ମଠକୁ ଦେଇଦେବୁ।
ନାଇଁ ମା, ସେ ତାଙ୍କରି ଘରେ ନେଇକି ଆମେ ଶୋଇବୁ।
ଖଣ୍ଡିଆ ଘରେ ତମେ ଏଇଠି ସୁକୁଟାଇ ଘରେ ନହେଲେ ଆଙ୍କରି ଘରେ ଦେଇଦିଅ ନା।
ଆମର ସିଆଡ଼େ ଦିଆ ହୁଏ ଭୋଗ ତ।
ତମେ ଭାଙ୍ଗିଦେଲ, ଯଦି ତମର ଦେଖିବ ଯଦି ଅବଳିଆ ହେଇଗଲା, ନ ଦେଇପାରିବ, ତାଙ୍କରି ଘରେ ନେଇ ଦେଇଦବ। ହେଇ ସେ ଯୋଉ ଘର, ଏଇ ସୂର୍ଯ୍ୟ ଘର ପଛଟା, ସେ ଭଲ ଲୋକଟା, ସେ ଦେଇଦବ ପଟକିନି।
ଦଉନୁ ଦଉଛୁ, ବାଡ଼େଇବ।
ଫିତା ଟିକେ ଡବଲ କର।
ଧର, ସିଏ ସବୁ ଜାଣିବ।
ଭୋଗ ଦିଆ ହେଇନି, ଦିଆ ହବ।
ବାଡ଼ଉନା ଭୋଗ ଦେଇକି।
ତ ଦେଖନ୍ତୁ ସାଙ୍ଗମାନେ, ଆମ ସାହିକୁ ଠାକୁର ଆସିଥିଲେ। ଆଉ ଏମିତି ତ ସବୁ ବନ୍ଦାପନା ଚାଲିଛି, ଆମର ପୂଜା ପୂଜି ଚାଲେ। ସବୁ ବର୍ଷ ରାତିରେ ଆସନ୍ତି, ତ ଏବେ ଦିନ ଆସୁଛନ୍ତି, 2 ବର୍ଷ ହେଲାଣି। ପୂଜାପୂଜି ଚାଲିଛି। ଏବେ ଠାକୁର ଯିବେ ଭୋଗ ଖାଇକିନା ଆମ ଘରୁ। ଭୋଗ ଖାଇକିନା ମେଲଣ ପାଇଁ ବାହାରି ଯିବେ। ଏବେ ଘର ଘର ବୁଲିକିନା ଭୋଗ ଖାଇବେ। ଆମର ଏଇ ସାହିଟା ଖାଇ ମେଲଣ ପାଇଁ ବାହାରି ଯିବେ। ତ ଆମ ଘରକୁ ଆସିଥିଲେ ଆମର ସୋଫି ଦେଇ, ମୁଁ, ଆମ ଝୁମା ଦେଇ, ବଡ଼ ଦେଇ ସମସ୍ତେ ଏଠି ପୂଜା କରୁଥିଲୁ। ତ ପୂଜା ଏବେ ସରିଲା, ଏବେ ନନାମାନେ ଯିବେ। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା ବି କହିବେ, ଦେଖି ସାରିକିନା କମେଣ୍ଟରେ କହିବେ ମୋତେ। ଆଉ ଆଶା କରେ ସମସ୍ତଙ୍କ ହୋଲିଟା ଭଲରେ କଟିଥିବ। ଆପଣମାନେ ବି ଏମିତି ହୋଲି ଭଲରେ କାଟନ୍ତୁ ମିଳିମିଶିକିନା। ଆଉ ରହୁଛି, ନମସ୍କାର। ଯଦି ପାରୁଛନ୍ତି ଦେଖିକିନା ବହୁତ ଏନ୍ଜୟ ମଧ୍ୟ କରନ୍ତୁ।